ବାବୁ ଆଜି ବାହାରିଛନ୍ତି କୁଆଡେ?
ଯିବୁ ଆଉ। କାନ୍ଦୁଛି ତ, କ'ଣ କହିବା ଆଉ।
ଆ ସେ ମତେ କହୁଛନ୍ତି, ଇଏ ମତେ ମାରୁଛି।
Hi everyone, welcome to my new vlog. ତ ଆଜି ଆମେ ଚାରି ପାଞ୍ଚ ଜଣ ସାଙ୍ଗ ଏକାଠି ହେଇକି ଯିବୁ ଆଜି ବୁଲିବା ପାଇଁ। ତ ବେଶ ଆମର ମାନେ ଡିଷ୍ଟ୍ରିକ୍ଟର ଏଣ୍ଡ ଜାଗା ପାଲଲହଡ଼ା। ତ ସେଇଠି କ'ଣ ପାହାଡ଼ ପର୍ବତ ଭଳିଆ ଜାଗା, ନ୍ୟାଚୁରାଲ୍ ଜାଗା, ତାପରେ କ'ଣ ମନ୍ଦିର ଜାଗା ଅଛି, ଡ୍ୟାମ୍ ଅଛି, ବହୁତ ସାରା ଜିନିଷ ଏମିତି ବୁଲାବୁଲି କରିକି ଆସିବୁ। ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିହାତି ଦେଖିବେ, ତ ଭଲ ପାଇବା ନିହାତି ଦେବେ ବୋଲି ମୋର ଆଶା। ତ ଚାଲନ୍ତୁ ଦେଖିବା।
କମ୍ ଦେଖିବେ।
ତ ଚାଲନ୍ତୁ। ତ ଅଲମୋଷ୍ଟ ଆମେ ସବୁ ତିନି ସାଙ୍ଗ ରେଡ଼ି ହେଇକି ଅଛୁ। ଭାଇ ଦେଖନ୍ତୁ, ଅନଲି ଭାଇ ଆମର।
ଜୟ ଜଗନ୍ନାଥ।
ଅନିଲ ଭାଇ।
ଜୟ।
ଆଉ ଆମର ଆଶିଷ ଭାଇ ଗାଡ଼ି ଚଲାଉଛନ୍ତି। ବାସ୍, ହଁ, ହାଇ କରିଦେଲି ଆଶିଷ। ହଁ, ରେଡ଼ି। ତ ମୁଁ ପଛରେ ବସିଛି, ଆଉ ଜଣେ ଭାଇକୁ ଆମେ ନେଇକି ଯିବୁ ତାଙ୍କ ଗାଁରୁ। ଆଉ
ରାସ୍ତା ଦେଖ ଆମର।
ତ କ'ଣ ଖିଆ ପିଆ ପୁଣି ହେଇଛି ନା ନାଇଁ?
କିଛି ଦେଖିବା।
କିଛି ଖାଇବା ପିଇବା ହେଇନି ତ?
ମୁଁ ସକାଳୁ 4ଟାରୁ ଉଠିକି ଆସିଛି।
ମୁଁ ବି ଆଜି ନାଇଁ, ମୁଁ ବି 5ରୁ ଉଠି ପଡ଼ିଲିନି, କିନ୍ତୁ ଭ୍ଲଗ୍ ଏଡ଼ିଟିଂ କଲି, ତାପରେ ଟାଇମ୍ ତ ହେଇଗଲା ଏତିକିରେ ଆଉ।
ମାନେ ମତେ ଏଇନେ ବର୍ତ୍ତମାନ ପୁରା ମାନେ କେୟାରଲେସ୍ ପୁରା ବର୍ତ୍ତମାନ।
କ'ଣ ପାଇଁ?
ଏ ମାନେ ଯୋଉ ଛୁଆ ମାନେ ମୋ ପୁଅ ପାଇଁ ରାତିରେ ଠିକରେ ଶୋଇ ହଉନି ନା, ତେଣୁ ସକାଳେ ୱାକିଂ କରୁନି ଆଉ।
ରାତିରେ ନିଦ ନହେଲେ ବି ଭଲ ନାହିଁ ନା, ରାତିରେ ପୁରା ନିଦଟା ପୁରା ଭଲ ହେବା ଦରକାର ମେନ୍।
ପୁଅ ପାଇଁ ପୁରା ସେଟା କଣ କହିବି, ବାପା ଦହି ଆଣିଛ, ଦହି।
ଦହି, ଦହି।
ହଁ, ପୁରା କ୍ଲିୟର। ଆଉ ବାବା ପିଜିଅନ ପିଜିଅନ ଥିଲା ଏମିତି।
ପାରା ଥିଲା ଆଉ।
ହଁ।
ଅଲମୋଷ୍ଟ ଆମେ ଭାଇଙ୍କ ଘର ପାଖାପାଖି ପହଞ୍ଚି ଯାଇଛୁ ଏବେ। ଭାଇ ଆସିବ, welcome କରିବା, ଦେଖିବା, ଟିକେ ମଜା କରିବା, କମେଡ଼ି କରିବା। ଘରେ ଭାଇଙ୍କ ଘରେ ଆମେ ପହଞ୍ଚି ଯାଇଛୁ, ଭାଇ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ହଁ, ଓ ପଦ୍ମ ଭାଇ, ପଦ୍ମ ଭାଇ, ଏଇ ଆସିଲେ ଭାଇ। ଏ ଭାଇକୁ ୱେଟ୍ କରିଦେଲେ। ହାଇ କରିଦେ ଭାଇ ଟିକେ।
ହାଇ।
ଏତେ ଲେଟ୍ କ'ଣ ଯେ? କାଇଁ ବିସ୍କୁଟ, କାଇଁ ମିକ୍ସଚର, କାଇଁ କ'ଣ ଭାଇ କହିଥିଲା?
ଚାଲ ବିସ୍କୁଟ ଖାଇବା।
ଚାଲ ବିସ୍କୁଟ ଖାଇବା। ପଛରେ ବସିବ ତ?
ପଛରେ ବସିବିନି।
କିଆ?
ବାଳି ବାଳି।
ହ୍ୟାଲୋ ଭାଇ, ରେଡ଼ି ତ?
ରେଡି।
ପୁରା ବିନ୍ଦାସ।
ପୁରା ଏକ୍ସାଇଟମେଣ୍ଟ ଥିଲା ବୋଧେ ଯିବା ପାଇଁ ଆଉ।
ଫୁଲ ଫୁଲ।
ହଁ, କେତେବେଳେ ଉଠିଲ?
ଟ୍ୟୁସନ ସାରିକି ବସିଲିଣି।
ଉଠିଲିଣି, ଯୋଉ ଟ୍ୟୁସନ ସାରିକି 10 ମିନିଟ୍ ଗାଧେଇଛି ପାଧେଇଛି, ଯିବା ପାଇଁ ପୁରା ଏକ୍ସାଇଟେଡ୍ ଅଛି ପୁରା।
10 ମିନିଟ୍ରେ ଗାଧେଇଲ ବି ପାଧିଲ ବି?
ହଁ, ଗାଧେଇଲି, ପାଧେଇଲି, ଖାଇଲି।
କ'ଣ ଖାଇଛ ଯେ?
ଇଏ ଖାଇଲି ବିରି ପିଠା।
ଖାଇସାରିଛ? ଆମେ କେହି କିଛି ଖାଇନୁ।
ଆଁ?
ଆମେ କେହି କିଛି ଖାଇନୁ।
ଆଉ
ଆମେ ଭାବିଲୁ ହେଲା ଯୋଉ ଆମ ସାର୍ ଆମକୁ କ'ଣ ଦେବେ ଆମକୁ।
ନା।
ତ ଏବେ ଗୋଟେ ଗାଁରେ ଟିଫିନ୍ ଦୋକାନ ଦେଖିଲୁ ଆମେ, ତ ସମସ୍ତେ କହିଲେ ଖାଇବା ପାଇଁ। ଦେଖିବା କ'ଣ ଅପସନ୍ ଅଛି। ଦେଖନ୍ତୁ, ବହୁତ ସାରା ଅପସନ୍ ଅଛି। ମାନେ ଏବେ ଆମର ପ୍ରୋଗ୍ରାମ୍ ହେଲା କି ଖାଇକି ଆମେ ଯିବୁ ରେଙ୍ଗାଳି। ତ ବେସିକାଲି ଆମର ଅନିଲ ଭାଇ ଖାଉଛନ୍ତି ଟିଫିନ୍ ତାଙ୍କର, ଆଉ ଆଶିଷ ଭାଇ ଆମର ଆଣିବେ। ତମେ ଖାଇବନି କିଛି? ଆଉ ଦେଖିଲ, କିଛି ଖାଉ କହିବ, କିଛି ଖାଇବିନି।
ବିରି ପିଠା ଖାଇକି ଆସି ପୁଣି।
ହଁ, ବିରି ପିଠା ଖାଇକି ଆସୁଛନ୍ତି, ସେଇ ବିରିଟାକୁ ପୁଣି ଇଟଲି ଭାବରେ ସେ ଖାଇବେ। ଆଉ ତ ଗାଁ ଭିତରେ ଆସିଲେ ଏଇଆ ହିଁ ହେଉଛି ଗୋଟେ ଲାଭ ଆଉ ଗୋଟେ ଲେଟ୍। ଆଉ ଗାଈମାନେ ଯାଉଥିବେ, ଆସ୍ତେ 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 ଗାଡ଼ି ଚଲେଇବାକୁ ପଡ଼ିବ।
ଲାଭ କଣ?
ଆମର କୃଷ୍ଣ।
ଲାଭ ହେଲେ କି ତମେ ତାକୁ ଗୋଟେ ନେଇପାରିବ ଇମୋସନ୍ ସହିତ, ଯାହା ହଉ।
ଗୋଟେ ନେଚର।
ଆଉ ନେଚର ସହିତ ଇଏ ଇମୋସନ୍ ଅଛି। ଆଉ କ'ଣ ଗାଁର ପରିବେଶ ହେଲେ ଗାଈ ଟିକେ ଯାଉଥିବେ, ଛେଳି ଜଣେ ଚରଉଥିବେ, ଏଇ ଜଣେ ଦେଖ, ଏଇ ଭାଇ ଜଣେ ଝାମ୍ପି ଧରିଥିବେ।
ଆମର ପଛେ late ହଉ।
ଏଇ ଜିନିଷ ଦରକାର।
ଭାଇ।
ଆମର ପଛେ ଲେଟ୍ ହଉ, କିନ୍ତୁ ଆମେ ତାଙ୍କୁ ରେସପେକ୍ଟ ଦେବା ଦରକାର।
ଦେବା ଦରକାର, ହଁ, ବାସ୍।
ଦେଲେ ପଳେଇବ।
ତଥାପି ତମେ ଯୋଉ ଆସିଛି, କେତେ କପ୍ ଚା ପିଇଛ ହାଏଷ୍ଟ?
ଏବେ ମୁଁ କମେଇଦେଲିଣି ପୁରା।
ହାଁ?
ନା, ମୁଁ ହାଇଏଷ୍ଟ ହାଇଏଷ୍ଟ ସେ 15-16 କପ୍, ନାଇଁ, 14-15 କପ୍ ହେଇଥିବ।
ହଁ। ଆଉ ତମେ ନା?
ନାଇଁ, ଏବେ ନାଇଁ, ଏମସିଏଲ ନାଇଁ, ୟା ପୂର୍ବ କମ୍ପାନୀ ଥିଲା।
ମୁଁ ଚା ପିଏନି।
ଆମର
ଚା ପିଅନି?
ମୁଁ ଚା ପିଏନି, ମା ଯୋଉ ଚା ପିଏ।
ଆମର ଚା ହଉଛି ଅମୃତ, ତେଣୁ ଚାକୁ ଆମେ ସକାଳୁ ଉଠିଲା ବେଳକୁ ଚା ପିଇବା, ମାଇଣ୍ଡ ଫ୍ରେଶ।
15 କପ୍, 20 କପ୍ ହାଏଷ୍ଟ।
ହଁ।
ମୋର ଏତେ କପ୍ ନାହିଁ, କିନ୍ତୁ ବହୁତ ହବଣି 2 ବର୍ଷ
କଣ କି ଚା ପିଇବା ଦ୍ୱାରା କଣ ଆମର ମାଇଣ୍ଡ ପୁରା ସତେଜ ରୁହେ, ଫ୍ରେଶ।
ରିଲାକ୍ସ ଲାଗେ ସେଇ ଟାଇମଟା ଆଉ।
ରିଲାକ୍ସ ଫିଲ୍ ଲାଗେ।
ଆକ୍ଚୁଆଲି
ଆକ୍ଚୁଆଲି ସେଇ ଟାଇମଟା ହିଁ ଲାଗେ, ତାପରେ ବହୁତ ଖରାପ ଲାଗେ।
ନା, ସେଇଟା ହେଲା।
ଏମିତି ଭଲ ତ ପାଏନି ଆଗରୁ, ଆଗରୁ ପିଏ।
ଭାଇ, ଗୋଟେ କଥା।
କିନ୍ତୁ ଚା ଥରେ ମୁଁ ପିଇଥିଲି 4 କପ୍, ମାନେ ବଡ଼ ବଡ଼ କପ୍ ଯୋଉଟା ଘରେ, କିନ୍ତୁ ଅଦା ଫଦା ପକେଇନା କଡ଼ାଇନା ଗୋଟେ ଇଚ୍ଛା ହୁଏ ଆଉ, କିନ୍ତୁ ଆଉ ଚା ଫା ଛୁଆଁ କୋଉଦିନ occasionally।
ଭାଇ ମାନେ ତମମାନେ ଯୋଉ ତମ ମା ଶୁଣ ଟିକେ, ତମ ମା ଯୋଉ ମା ମାନେ ଚାହା ପିଅନ୍ତି, ଚାହାରେ ସେଉ, ମୁଢି, ଚୁଡା ମିଶାନ୍ତି?
ଘରେ। ଏ ରେ। ହଁ।
ମିଶାନ୍ତି ନା ନାଇଁ?
ହଁ।
ଏଇ ଯୋଉ ମାନେ ମୋ ମା ପିଇ ସାରିଲା ପରେ ଯୋଉଟା ବଳେ, ହଁ, ସେଇଟା ମତେ ଭଲ ମତେ ମଜା ଲାଗେ।
ହେଇ ଯୋଉ ମୁଢିଟା ତମେ ଖାଅ, ଟିକେ ମଜା ଲାଗେ।
ଆଚ୍ଛା।
ଅଲମୋଷ୍ଟ ଆମେ ରେଙ୍ଗାଳି ଡ୍ୟାମ୍ ପାଖାପାଖି ପହଞ୍ଚି ଗଲୁଣି। ଆଉ ମାତ୍ର ଭାବୁଛି ଆଉ 200-300 ମିଟର ହାର୍ଡଲି ଥିବ, ତ ଆମେ ପହଞ୍ଚିବୁ। ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଭ୍ୟୁ, କାହିଁକିନା ବର୍ଷା ଦିନ ପାଣି ପୁରା ଫୁଲ୍ ଥାଏ ପ୍ରାୟ ସବୁ ଡ୍ୟାମ୍ ଗୁଡ଼ାକରେ। ତ ଏଇ ଡ୍ୟାମ୍ରେ ବି ଭାବୁଛି ପାଣି ପୁରା ଫୁଲ୍ ଥିବ। ଆଉ କେତେଟା କ'ଣ ଗେଟ୍ ଛାଡ଼ା ହେଇଛି ତ ମୋର ଏମିତି କିଛି ନଲେଜ ନାହିଁ, ଦେଖିଲା ପରେ ଜଣାପଡ଼ିବ।
ଏଇଟା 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 ଏଇଟା।
ତ ପହଞ୍ଚିଗଲା ପରେ ରେଙ୍ଗାଳି ଡ୍ୟାମ୍ରେ ଦେଖନ୍ତୁ, ୱାଓ।
ଉଠିଲ?
ଚାଲ, ମାନେ ଯେକୌଣସି ଜାଗାକୁ ତମେ ଯିବ, ତାର ଗୋଟେ ଅଲଗା ଏନଭାଇରନମେଣ୍ଟ, ମନ୍ଦିରର ଗୋଟେ ଅଲଗା ଏନଭାଇରନମେଣ୍ଟ, ଡ୍ୟାମ୍ର ଅଲଗା ଏନଭାଇରନମେଣ୍ଟ।
ଥରେ ଭାବିଛ ଭାଙ୍ଗିଗଲା।
ସବୁ ଜିନିଷର ଗୋଟେ ଅଲଗା ଅଲଗା ନେବେ ଏଠି।
ଶେଷ।
ତ ଏବେ ଜଷ୍ଟ ଆମେ କାର୍ରୁ ଓହ୍ଲେଇଲୁ। ପାଣି ତ ଏପଟେ ପ୍ରଚୁର ଭାଇ, ଦେଖନ୍ତୁ ପାଣି ପୁରା ଫୁଲ୍ ହେଇକି ଅଛି। ତ ଏପଟେ ଆମେ ଦେଖିବା ସାଙ୍ଗେ ସାଙ୍ଗେ ପାଣି କେତେ ଜୋରସେ ବି ଯାଉଛି ଦେଖନ୍ତୁ, ପୁରା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତ ଆକ୍ଚୁଆଲି ଆମେ ଥରେ ଖେଳିବା ପାଇଁ ଆସିଥିଲୁ, ଏଠି ଗାଧୋଇଥିଲୁ ସେ ଜାଗାରେ। ତ ସେ ଜାଗାକୁ ଆଉ ତ ଯିବା ବହୁତ କଷ୍ଟ ହେଇଯିବ, ଏତେ ଜୋରସେ ପାଣି ଯାଉଛି। ଗେଟ୍ ବହୁତ ଛଡ଼ା ହେଇଛି। ବାପରେ, ୱାଓ ୱାଓ ଭାଇ, ୱାଓ ୱାଓ। ଭାଇ, ମାନେ କେତେ ଜୋରସେ ପାଣି ଦେଖ ଯାଉଛି। ଗୋଟେ ଗେଟ୍, ଏଇଟା ବୋଧେ ଗୋଟେ ଗେଟ୍ ନା, ଗୋଟେ ଗେଟ୍ ଛାଡ଼ା ହେଇଛି, କେତେ ଜୋରସେ ପାଣି ଦେଖ ଯାଉଛି। ମାନେ ଆମେ ଏଇ ଜାଗାରେ ଆକ୍ଚୁଆଲି ଗାଧୁଥିଲୁ, ଯେତେବେଳେ ଖେଳିବା ପାଇଁ ଆସିଥିଲୁ ଏଇ ଜାଗାରେ ଗାଧୁଥିଲୁ। ତ ଗାଧିବା ତ ଛାଡ଼, ସେ ଜାଗାକୁ ଆପଣ ଯାଇ ବି ପାରିବେନି, ମାନେ ଅନବିଲିଭେବଲ୍। ମାନେ ଆପଣ ୱାନ୍ସ ଆସିବେ ମାନେ ଏଇ ଟାଇମ୍ରେ, ଆକ୍ଚୁଆଲି ଏଇ ଟାଇମ୍ରେ ଆସିଲେ ଆପଣ ତାର ଫିଲିଂ ନେଇପାରିବେ। କେବଳ ବର୍ଷା ଦିନେ ହିଁ ଆପଣ ଆସିଲେ ଆପଣ ତାର ଫିଲିଂଟା ନେଇପାରିବେ। ଏଠି ଆମର ଅନିଲ ଭାଇ ତାଙ୍କର ଫୋନ୍ରେ ବ୍ୟସ୍ତ, ଭାଇ ଆମର ଫୋନ୍ରେ ବ୍ୟସ୍ତ, ମୁଁ ବି ଫୋନ୍ରେ ବ୍ୟସ୍ତ, ମୁଁ ବି ଆଉ କୌଣସି ଅଲଗା ନାହିଁ। ବାସ୍ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ। ସେ ଆସି ସାରେ ଘରେ ସହିତ କଥା ହେଉଛନ୍ତି। ବାସ୍ ଚାଲନ୍ତୁ ଯିବା, ମାନେ ପାଣିଟା ଯେଉଁ ଗେଟ୍ ପଟେ ଛଡ଼ା ହେଉଛି ସେଇପଟେ ଦେଖିବା ଟିକେ। ପାଣି ତ ଗୋଟେ ପଟେ ଯାଉଛି, ଦେଖିବା ଯୋଉ ପଟୁ ଯାଉଛି। ଦେଖନ୍ତୁ ମାନେ ପାଣିର ସ୍ରୋତ କେମିତି ଅଛି ଆଉ ପାଣି କେତେ ଜୋରସେ। ମାନେ ଏଠି ପହଁରିଲେ ଆଉ ଛାଡ଼, ପହଁରିବା ପାଇଁ ଯେ ଚେଷ୍ଟା ବି କରିବ ମୋତେ ଲାଗୁଛି ଆଉ ସେ ସ୍ୱର୍ଗପୁରରେ କିଛି ନା କିଛି ଚେଷ୍ଟା କରିବାକୁ ପଡ଼ିବ ତାକୁ। ଦେଖନ୍ତୁ କେତେ ଜୋରସେ ପହଁରି ମାରୁଛି ଦେଖ। ୱାଓ, ସେ ଦୂରରେ ଡଙ୍ଗାରେ ଲୋକ ବସୁଛନ୍ତି ହେଲା। ଆମର ଆଶିଷ ଭାଇ କହୁଥିଲେ କି ଆମେ ଯାଇଥିଲୁ ଥରେ ଡଙ୍ଗାରେ। ତେଣୁ ମାନେ ଡଙ୍ଗାରେ ଆକ୍ଚୁଆଲି ଏତେ ଏତେ ପାଣିରେ ୱିଦାଉଟ୍ ସେଫ୍ଟିରେ ଆକ୍ଚୁଆଲି ଯିବା ଉଚିତ ନୁହଁ। ଯେଉଁମାନେ ସବୁ ଆଜିକାଲି ଦେଖିବେ ପ୍ରାୟ ସବୁ ନ୍ୟୁଜ୍ ଶୁଣୁଥିବେ, ଇଞ୍ଜିନିୟରିଂ ଛାତ୍ର ମୃତ, ସେମାନେ ସବୁ ଟିକେ ଅଧିକ ମାନେ କ'ଣ ସାହସ ଦେଖିକି ଯାଉଛନ୍ତି ଭାରି, ତ ଯିବା ଉଚିତ ବିଲକୁଲ ନୁହଁ। ତ ଆମେ ବି ତ ଏଠିକି ଫଟୋ ଉଠେଇ ଏଠିକି ମାନେ ଏନ୍ଜୟ କରୁଛୁ ନା, ତେଣୁ ଭିତରକୁ ଯିବା ବି କ'ଣ ଦରକାର ଆଉ ୱିଦାଉଟ୍ ପୁଣି ସେଫ୍ଟି। ତ ଏଇଟା ଗୋଟେ ମନେ ରଖନ୍ତୁ, ବିନା ସେଫ୍ଟିରେ ଆପଣ କେତେବେଳେ ବି କୌଣସି ଯେଉଁ ଜାଗାରେ ଅଧିକ ପାଣି ଅଛି କେବେ ଯିବା କଥା ନାହିଁ, ଡଙ୍ଗା ହଉ ବୋଟ୍ ହଉ, ୱିଦାଉଟ୍ ସେଫ୍ଟିରେ ଯିବା ଉଚିତ ନୁହଁ।
Living in the same routine, like the seasons, I'm on repeat. It's a long way down.
ତ ଆମର ଫାଇନାଲି ଫଟୋ ବେଶୀ ଆଉ ଉଠେଇନୁ, ସମସ୍ତଙ୍କର ଦୁଇ ତିନିଟା ଫଟୋ ଉଠେଇଛୁ। ଆଉ ଟିକେ ଆଗକୁ ଯାଇକି ଦେଖନ୍ତୁ ସେଇ ଜାଗାଟା ଦେଖନ୍ତୁ, ମାନେ ମୋତେ ଲାଗୁଛି ସେଠି ଘର କଲେ ହୁଅନ୍ତା, ମୋତେ ଲାଗୁଛି ହୋମଷ୍ଟେ। ହଁ, ତ ଆମେ ଏବେ ଦେଖି ସାରିଲୁ, ମାନେ ଗୋଟେ ଗେଟ୍ରେ ଏତେ ପାଣି ଯାଉଛି, ଭାବନ୍ତୁ ଗୋଟେ 24ଟା ଏଇଠି ଗେଟ୍ ଅଛି। ତ 24ଟା ଗେଟ୍ ତ ମୋତେ ଲାଗୁଛି କେବେ ଖୋଲା ହେଇନଥିବ ପୁରା ଫୁଲି ନା?
ନା, ସେଇଟା ବହୁତ ଏମର୍ଜେନ୍ସି।
ଏମର୍ଜେନ୍ସି କେସରେ ଖୋଲା ହେଇଥିବ। ମାନେ ଭାବ 24ଟା ଗେଟ୍ ଖୋଲା ହେଲେ ମାନେ କୋଉ ଭଳିଆ ପାଣି ଯାଉଥିବ।
ନାଇଁ, 24ଟା ଗେଟ୍ ଖୋଲା ହେଲେ ଏଥିରେ କି ଏଇ ଭିତରେ ନର୍ମାଲ ପବ୍ଲିକକୁ ଆଉ ଆଲାଉ ନା।
ଆଲାଉ କରିବେନି ଆଉ। ହଁ।
ସେ ପୁରା ଥରେଇବ।
ମାନେ ଥରେ ମାନେ ଏତେ ଜୋରସେ ପାଣି ଯାଉଥିବ ଭାବ, ମାନେ ଗୋଟେ ଗେଟ୍ରେ ଆମେ ଦେଖିଲୁ, ଆମେ ପୁରା ମାନେ ଆମର ପୁରା ହୋସ ଉଡ଼ିଗଲା, ଏତେ ପାଣି ଯାଉଛି। ତ ଏଇଟା ହେଉଛି ରେଙ୍ଗାଳି ଡ୍ୟାମ୍। ଆଉ ଆପଣ ଯଦି ବି କେବେ ବୁଲିବା ପାଇଁ ଆସିବେ ରେଙ୍ଗାଳି ଡ୍ୟାମ୍କୁ, ମୁଁ ଭାବିଲି କି ଆପଣ ବର୍ଷା ଦିନ ଆସିଲେ ସବୁ ମଜା ନେଇପାରିବେ, ମାନେ ପାଣି ପୁରା ଫୁଲ୍ ଥିବ, ଏପଟେ ପାଣି ଜୋରସେ ଯାଉଥିବ, ନେଚର ସବୁଆଡ଼େ ଗ୍ରୀନ୍ ଥିବ, ତ ଆପଣଙ୍କୁ ବି ଆସିବା ପାଇଁ ଭଲ ଲାଗିବ, ଆପଣ ଭ୍ୟାଲ୍ୟୁ ୱାର୍ଥ ଲାଗିବ। ଆମେ ଗୋଟେ ବହୁତ ବଢ଼ିଆ ଜାଗାରେ ଏବେ ରହିଗଲୁ। ଆମେ ଆକ୍ଚୁଆଲି ଯାଉଥିଲୁ ଏବେ ଖୁଲୁଡ଼ି, ତ ଡ୍ୟାମ୍ରୁ ଆସିଲୁ ଏବେ ଖୁଲୁଡ଼ି ଯିବା ବାଟରେ ଗୋଟେ ବଢ଼ିଆ ଜାଗା ଦେଖନ୍ତୁ। ଏପଟେ ପାହାଡ଼ ଅଛି, ଗୋଟେ ଫୁଟବଲ୍ ଫିଲ୍ଡ ଅଛି। ଆମେ ଯେହେତୁ ଗୋଟେ ଖେଳାଖୁଳିରେ ସଦାବେଳେ ଆମେ ଟାଇମ୍ ସ୍ପେଣ୍ଡ କରୁ, ତେଣୁ ଆମକୁ ଏଇଥିପାଇଁ ଏଇଭଳିଆ ଜାଗାରେ ରହିବା ପାଇଁ ଟିକେ ଇଚ୍ଛା ହେଲା। ମୁଁ ଆଶିଷକୁ କହିଲି ଟିକେ ରଖ ଏ ଜାଗାରେ, ଆମେ ସମସ୍ତେ ମିଶିକି ଗୋଟେ ଫଟୋ ଗୋଟେ ଉଠେଇବୁ। ଖେଳ ପଡ଼ିଆଟା ଦେଖନ୍ତୁ କେତେ ବଢ଼ିଆ ଜାଗା, ପାହାଡ଼ ସେପଟେ ବି ପାହାଡ଼, ବାସ୍ ଗୋଟିଏ ପ୍ଲେସ୍ ହେଲା ଖେଳ ପଡ଼ିଆଟେ ଅଛି। ଆସ ଫଟୋ ଉଠେଇବା। ହଁ, ତ ବହୁତ ବଢ଼ିଆ ଲାଗୁଛି ନାଇଁ? କେମିତି ଲାଗୁଛି ଆଶିଷ, କେମିତି ଲାଗୁଛି କୁହ?
ବଢ଼ିଆ ଲାଗୁଛି।
ଭାଇ, କେମିତି ଲାଗୁଛି ତମକୁ?
ଇଏ ପ୍ରାକୃତିକ ମନୋରମ, ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ।
ଆଜ୍ଞା, ସାହିତ୍ୟିକରେ ତମକୁ ମୁଁ 100ରୁ ସତ 90 ଦେବି, 100 ଦେବେନି?
100 ଦେବନି?
100 ତ କେହି ପାଇନାହାନ୍ତି ସାହିତ୍ୟରେ ଆଉ।
ଆଚ୍ଛା।
ଠିକ୍ ଅଛି, ବହୁତ ମନମୁଗ୍ଧକାରୀ ପରିବେଶ ଇଏ।
ବାପରେ, ସଂକ୍ଷେପ୍ତରେ ବିବରଣୀ କରିଦେଲେ।
ମୁଁ ତାକୁ ଉପଭୋଗ କରିବାକୁ ଦିଅ।
ଏଟା କଣ ପାହାଡ଼ଟା କଟା ହେଇଛି କି? ପାହାଡ଼ କଟା ହେଇଛି କି?
ଉପଭୋଗ କରିସାରିଲା ପଛେ
କଟା ହେଇନଥିବ, କଟା କଣ ପାଇଁ ହବ?
ନାଇଁ, କଟା ହେଇନି, ଦେଖୁନ ସବୁ କଟା କଟା।
ନାଇଁ, ସେଇଟା ପଥର ଗୁଡ଼ାକ ଏଇଭଳିଆ ହିଁ।
ନା, ପଥର ଗୁଡ଼ା କଟା ହେଇକି ନଉଛନ୍ତି, ସେଗୁଡ଼ା ବାହାରେ ବିକ୍ରି।
କୁଆଡ଼େ ଏଇ ଉପର କିନ୍ତୁ ଗାଡ଼ି ନଉଥିବେ।
ମାନେ କ୍ଲାଇମେଟ୍ ଦେଖ ଏଇ।
ସୋ ଆମେ ଏବେ ଫାଇନାଲି ଖୁଲୁଡ଼ି ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ତ ମ୍ୟାକ୍ସିମମ୍ ଆଉ ମୋତେ ଲାଗୁଛି 100 ମିଟର ଥିବ ନା ଆସିଛି? ଆଉ 100 ମିଟର ଥିବ। ତ ଏଠିକାର ଭିଜୁଆଲ୍ କ'ଣ କି, ମାନେ ପାହାଡ଼, ମାନେ ଚାରିପଟେ ପାହାଡ଼ ବାସ୍। ଆଉ ବର୍ଷା ଦିନ ତ ଜାଣିଥିବେ, ସବୁଆଡ଼େ କ୍ଲାଉଡ଼ି ଥାଏ। ଦେଖିଲ, ପୁରା ବାଦଲ ପୁରା ଭରିକି ଅଛି। ବହୁତ ସୁନ୍ଦର ପ୍ଲେସ୍। ତ ପ୍ରାୟତଃ ଯେଉଁମାନେ ଅନୁଗୁଳରେ ରହୁଥିବେ, ତାଳଚେର ରହୁଥିବେ, ପ୍ରାୟ ଲୋକ ସବୁ ମାନେ ଆସିଥିବେ ଏଇ ଖୁଲୁଡ଼ି ମନ୍ଦିରକୁ। ଆଉ ମନ୍ଦିର ଜଷ୍ଟ ପଛରେ ଟିକେ ଗୋଟେ ଜଳପ୍ରପାତ ଅଛି, ୱାଟରଫଲ୍ଟା ଅଛି ଛୋଟରେ। ତ ଏବେ ବର୍ଷା ଦିନ ଯେହେତୁ ଅଧିକ ପାଣି ଆସୁଥିବ, ଦେଖିବା ପାଇଁ ମୋତେ ଲାଗୁଛି ବହୁତ ବଢ଼ିଆ ମଜା ଲାଗିବ। ନା, ଖୁଲୁଡ଼ି କେତେଥର ହେଲା?
ଏଟାକୁ ପାଖାପାଖି ତିନି ଥର ହେଲାଣି।
ପାଖାପାଖି ଯେମିତି କହିଲ, ମୋତେ ଲାଗୁଛି ଏଇଟା 10-12 ଥର ପରେ ଆଉ କହିବ।
ତିନି ଚାରି।
ମାନେ ମନ୍ଦିର ପଛପଟଟା ଯେଉଁ ୱାଟରଫଲ୍ ଅଛି, ତ ଆପଣ ଦୂରରୁ ଦେଖିଲେ ବି ମନ୍ଦିର ପଛପଟେ ପାଣିଟା ପଡ଼ୁଥିବ। ମାନେ ଯେମିତି ନ୍ୟାଚୁରାଲ୍ ଯେଉଁ ଆମେ ତ ଡେକୋରେସନ୍ ଯେମିତି କରନ୍ତି ପୂଜା ଗୁଡ଼ାକରେ, ତ ସେମିତି ପୁରା ଆପଣ ଦେଖିବାକୁ ମିଳିବ। ବୁଝିଲେ? ତ ଆମର ଦର୍ଶନ ଏବେ ସରିଯାଇଛି। ତ ଆମେ ଚନ୍ଦନ ଟିକେ ଲଗେଇକି ଆମେ ଯିବୁ ପୁଣି ଆଉ ଗୋଟେ ଜାଗାକୁ ଯିବୁ, ଖାଇ ଖୁଆଇକି ଯିବୁ ନା। ଓମ୍ ଶିବ ଶମ୍ଭୁ, ହରେ କୃଷ୍ଣ, ଜୟ ଜଗନ୍ନାଥ। ତ ବଢ଼ିଆ ଲାଗିଲା ଦର୍ଶନ କରିକି, ତ ବହୁତ ବଢ଼ିଆ ଆନନ୍ଦ। ଦେନ୍ ଏ ପରିବେଶର ଆନନ୍ଦ, ତାପରେ ପୁଣି ୱାଟରଫଲ୍ର ଆନନ୍ଦ, ସବୁକିଛି ଆପଣ ଗୋଟେ ଜାଗାରେ ପାଇପାରିବେ ଖୁଲୁଡ଼ିକୁ ଆସିକି। ବାସ୍, ମୋତେ କ'ଣ ଛତା ଧରିଲେଣି? ହଁ, ତ ଗୋଟେ ବଢ଼ିଆ ସୁଟିଂ ହେବ। ଦେଖନ୍ତୁ, ଭକ୍ତମାନେ ଆସୁଛନ୍ତି, ଛତା ଧରିକି ଗୋଟେ ବଢ଼ିଆ ସୁଟିଂ କରୁଛନ୍ତି। ତ ଦେଖିବା ଟିକେ। ଫାଇନାଲି ଆମେ ଆମର ଯାହା ଲାଷ୍ଟ ଡେଷ୍ଟିନେସନ୍ ଥିଲା, ଆମେ ପହଞ୍ଚିଗଲୁ ସେକେଣ୍ଡ ଚିଲିକା ନା କ'ଣ? ଚାଲ। ସମୁଦ୍ରର ଇଏ ଗୋଟେ ଛୋଟ ସାଙ୍ଗ ଆଉ ବଣିଆ। ହଁ, ବଣିଆ ଆଗରୁ ଧରିଲେ କୁହନ୍ତି ଶୁଭ ନା। ମାନେ ଆମର ଛୋଟ ପିଲାବେଳେ କ'ଣ ମେଣ୍ଟାଲିଟି ଥିଲା, ବଣିଆକୁ କାଟିକି ତା ପରକୁ ବଣିଆକୁ ରଖିଦିଅ, ତାପର ଦିନ ସୁନା ହବ। ଏସବୁ ଛୋଟ ମାନେ ସବୁ ଅଜବ ଅଜବ ଦୁନିଆରେ ଆମେ ଆକ୍ଚୁଆଲି ରହୁଥିଲୁ ନାଇଁ। ତ ଏଠି ବୋଟିଂ ସୁବିଧା ଅଛି। ମୁଁ ଆସିଲି ବହୁତ ମାନେ ଆସିନଥିଲି, ଆମ ସାଙ୍ଗମାନେ ଥରେ କ୍ଲାସମେଟ୍ ଆସିଥିଲେ, ତ ମୁଁ ଆସିପାରିନଥିଲି। ଅନଲାଇନ୍ ତମର ଏଇଟା ଫାର୍ଷ୍ଟ ଟାଇମ୍ ନା କ'ଣ?
ଫାର୍ଷ୍ଟ ଟାଇମ୍ ଏଇଠି।
ମୋର ବି ଫାର୍ଷ୍ଟ ଟାଇମ୍।
ଏଇ ଦୃଶ୍ୟଟା ଆମେ ଦେଖିପାରୁ ବେଶୀ କୋଉଠି ଦେଖିଲୁ, ମାମୁଁ ଘର ଗାଁ ଆମର ଧରମପୁର। ଏଇ ଦୃଶ୍ୟ ମୁଁ ସବୁବେଳେ ଗାଧାଏ।
ଧରମପୁରରେ କୋଉଠି? ଯୋଉ ହଁ, ବ୍ରାହ୍ମଣୀ ନଦୀ। ହଁ, ଏ ଯୋଉ କ'ଣ ମନ୍ଦିର ଅଛି ତ?
ପଶ୍ଚିମେଶ୍ୱର, ଏଟା ଏବେ ନୂଆ ଗୋଟେ ହଉଛି, ସେକେଣ୍ଡ କେଦାରନାଥ ହଉଛି ଏଟା।
कुंभीर हो।
कुंभीर है।
इधर इधर देखो, ये देखो कुंभीर आ रहा है, वो सो रहा है।
फिर जाएंगे?
नहीं, फिर फिर आएगा।
जाएंगे नहीं? आएंगा।
हमको देखेगा तो वो डर जाएगा, फिर चला जाएगा, वापस चले जाएगा।
पड़ा जाएगा।
पड़ा जाएगा।
हाँ, चला जाएगा ना, ये हमारा हिंदी में नहीं चलता है।
पड़ा जाएगा, पड़ा जाएगा।
ये हमारा जो तालचेर पड़ेगा।
वो पड़ेगा। पड़ेगा।
पड़ेंगे।
ଖଣ୍ଡେ ହିନ୍ଦୀ ଶୁଣିକି ସେ ବି କହିବ ମୁଁ ଯାଇ ଝାଡ଼ା ପଳେଇବ।
वो पड़ेंगे। ये गाय लोग सब चल रहे हैं।
ଗାଈ ଲୋକ ମାସେ ମାସେ ମାସେ, ଆରେ କଣ ମାସେ ୱିଦାଉଟ୍ ମାସେ।
ଦେଖିଛ ନାଇଁ, ଗୋଟେ ଲୋକଟା ଯାଇକି ଉଠଉଥିବ, ଆରେ କାଠଟାରେ।
କୁମ୍ଭୀରରେ।
କୁମ୍ଭୀରଟାରେ, ଏଇଟା କାଠଟାରେ ଯିବ, ଉଠେଇବ, ସେଇଟା ଉଠେଇବ।
ଏଇ ଭାଇ।
କାଠଟାରେ।
କାଠଟାରେ।
ତମେ ଆ କରିବ, ଏ ଭାଇ ଏ ଆମେ
वो गाय लोग सब चल रहे हैं, देखो।
गाय लोग से चल रहे हैं।
चल रहे हैं। ମୁଁ ଏତେ ଦିନ ଆସିଲିଣି, ଏଇଠି ପାଖାପାଖି ଖେଳିବା ପାଇଁ ଆସୁଛୁ, କିନ୍ତୁ ଏ ଜାଗାକୁ କେବେ ଆସିନି। ତ ଗାଇଜ, ଗୋଟେ ଆମେ ହିଡେନ୍ ପ୍ଲେସ୍କୁ ଆସିଛୁ। ମୁଁ ଆକ୍ଚୁଆଲି ପାଖରେ ଥାଇକି ବି ଜାଣିନଥିଲି। ଚକ୍ରଶିଳା ଭୋଳେଶ୍ୱର ମନ୍ଦିର। ଏଇଟା କ'ଣ ପୁରା ପଥର ଉପରେ ହେଇଛି ନା? ଚକ୍ରଶିଳା ଭୋଳେଶ୍ୱର ମନ୍ଦିର। ତ ଦେଖନ୍ତୁ ତାର ଭ୍ୟୁ ନିଅ। ଏ ବାପରେ, ବହୁତ ବଢ଼ିଆ ମନ୍ଦିର, ମାନେ ପୁରା ପାହାଡ଼ ଉପରେ ମନ୍ଦିରଟା ହେଇଛି। ଏଠୁ ସବୁ ଦେଖାଯାଉଛି। ମାନେ ଆମ ଘର ପାଖରେ ହେଇକି ମୁଁ ପ୍ଲେସ୍ ଦେଖିନଥିଲି। ବହୁତ ବଢ଼ିଆ ପ୍ଲେସ୍ଟା। ମନ୍ଦିରଟା ଅଛି, ପଥରଟା ପୁରା ଗୋଟେ ବଡ଼ ପଥର ପୁରା ତଳକୁ ଆସିଛି, ଆଉ ପାଣି ପୁରା ସାଇଡ଼୍ରେ ଯାଉଛି। ବାহ, ମାନେ ଯାହାର ଟାଇମ୍ ପାସ୍ କରିବାର ଅଛି, ଏଇ ଜାଗାକୁ ଆସିକି ଟାଇମ୍ ପାସ୍ କଲେ ବଢ଼ିଆ ଟାଇମ୍ ପାସ୍ ହେବ ଭାଇ।
ପାଣି ପିଇ ହେଉଛି। ତ ଏଇଟା ଦେଖନ୍ତୁ ପ୍ଲେସ୍। ଓ ହାଇ କରିଦିଅ, ହାଇ କରିଦିଅ। ହଁ, ରେଡ଼ି ରେଡ଼ି। ସେମାନେ ସେଇଠି ଅଛନ୍ତି, ଦେଖନ୍ତୁ ପୁରା ସେ ଉପରେ। ତ ମୁଁ ସେଇଠି ପୁରା ଖସି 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 ତଳକୁ ଆସିଲି। ତ ବଢ଼ିଆ ପ୍ଲେସ୍ଟା ଆକ୍ଚୁଆଲି, ଆଉ ଟାଇମ୍ ପାସ୍ କରିବା ପାଇଁ ଗୋଟେ ବଢ଼ିଆ ପ୍ଲେସ୍। ମନ୍ଦିର ଅଛି ପାଖରେ, ଆପଣ ପୁରା ଜଙ୍ଗଲ, ପୁରା ସାଇଲେଣ୍ଟ ପ୍ଲେସ୍ଟା। ଯାହା ହଉ, ଟିକେ ୱାର୍କଆଉଟ୍ ତ ହେଇଗଲା। ହଁ, ଆମର ବେସିକାଲି ଟୁର୍, ଆମର ଟ୍ରାଭେଲ୍ ସରିଯାଇଛି। ଆକ୍ଚୁଆଲି ଚକ୍ରଶିଳା ଆସିଥିଲୁ ବୁଲିବା ପାଇଁ, ବହୁତ ବଢ଼ିଆ ଲାଗିଲା। ଆମେ ଆଜି ଯାହା ଯାହା ବି ପ୍ଲେସ୍ ଯାଇଥିଲୁ, ଆମକୁ ୱର୍ଥ ଇଟ୍ ଲାଗିଲା। ତ ଭଲ ଲାଗିଲା ନା?
ବହୁତ ସୁନ୍ଦର ଲାଗିଲା।
ଆଶିଷ ଭାଇ ଆମକୁ ଗୋଟେ ବଢ଼ିଆ ପ୍ଲେସ୍ ଦେଖିଲେ, ଚକ୍ରଶିଳା, ବଢ଼ିଆ ଲାଗିଲା। ଆଉ ଭାଇଙ୍କର ତ, ଓ ଭାଇ।
ଓ ଚନ୍ଦାମୁଣ୍ଡିଆ ଭାଇ, ଚନ୍ଦାମୁଣ୍ଡିଆ ଭାଇ।
କଣ କିଛି କହୁନ?
କୁହନ୍ତୁ।
ହଁ।
କଣ ବେସିକାଲି ଆମକୁ ଆଜି ବହୁତ ଟୁର୍ ବଢ଼ିଆ ଲାଗିଲା। ଆମର ଯାହା ଗୋଟେ ପ୍ଲାନିଂ ଥିଲା ଆସିବା ପାଇଁ, ତ ଆମେ ଭଲରେ ଭଲରେ ଆସିଲୁ। ଯାହା ହଉ, ତ ବ୍ଲଗ୍ଟିକୁ ନିହାତି ଭାବରେ ଲାଷ୍ଟ ଯାଏଁ ଦେଖିଥିବେ ବୋଲି ଆମର ଆଶା। ଆଉ ଭିଡ଼ିଓକୁ ନିହାତି ଭାବରେ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ରହିଲୁ, ଟାଟା ଭାଇ, ଟାଟା କରିଦିଅ।
ଜୟ ଜଗନ୍ନାଥ।
ଟାଟା କରିଦିଅ। ରେଡ଼ି।
ଟାଟା।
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 ଟାଟା ଲୁଣ।
ଟାଟା ଲୁଣ।
ଜୟ ଜଗନ୍ନାଥ।
ଟାଟା ଲୁଣ।